ଫ୍ରେଣ୍ଡ, ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଆସିଲା ସବୁଠୁ ବଡ଼ ଖୁସି ଖବର, କାରଣ ରାଜ୍ୟ ସରକାର ସମସ୍ତ ଶ୍ରମିକଙ୍କୁ ଦେବେ ମାସିକ ବର୍ତ୍ତମାନ ଦରମା, ଯାହାଦ୍ୱାରା ଆପଣ ଜାଣିପାରୁଥିବେ, ଯଦି ଆପଣ ଶ୍ରମିକ ଅଛନ୍ତି, ତାହେଲେ କାମ କରୁନାହାନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରିବ। 2 ନମ୍ବର ଅପଡେଟ୍, କେନ୍ଦ୍ର ସରକାର ନେଲେ ସବୁଠୁ ବଡ଼ ଖୁସି ଖବର, କାରଣ ବର୍ତ୍ତମାନ ଆପଣଙ୍କୁ 2 ଟଙ୍କାରେ ଗହମ ସହିତ 3 ଟଙ୍କାରେ ଚାଉଳ ଆପଣଙ୍କ ଘରେ ଦିଆଯିବ। 80 କୋଟି ଲୋକଙ୍କୁ ଏପରି ମିଳିବ ବୋଲି ବର୍ତ୍ତମାନ ପ୍ରଶାସନ ପକ୍ଷରୁ କୁହାଯାଇଥିଲେ ମଧ୍ୟ, 3 ନମ୍ବର ଅପଡେଟ୍, ଯଦି ଆପଣ ଅନଲାଇନ କିଛି ଅର୍ଡର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଲାଗିଲା ସବୁଠୁ ବଡ଼ ଝଟକା, କାରଣ ଅନଲାଇନ ଆମାଜନ, ଫ୍ଲିପକାର୍ଟ ସବୁଦିନ ପାଇଁ ବନ୍ଦ ହେବା ସହିତ ବର୍ତ୍ତମାନ 4 ନମ୍ବର ଅପଡେଟ୍, ବର୍ତ୍ତମାନ ରାଜ୍ୟରୁ ସବୁଦିନ ପାଇଁ ହେଇଗଲା ବନ୍ଦ ମଦ। ଆପଣ ଯଦି ଆପଣଙ୍କ ଏରିଆରେ ମଦ ବିକ୍ରି ବର୍ତ୍ତମାନ ହେଉଛି ନା ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତା ସହିତ ଏପରି କିଛି ଜାଗାରେ ମଦ ବିକ୍ରି ହେଉଛି, ଯାହାଦ୍ୱାରା ଓଡ଼ିଶାରେ ସମ୍ପୂର୍ଣ୍ଣ ବିଦେଶୀ ଠିପି ଖୋଲା ମଦ ଦୋକାନ ବନ୍ଦ କରୁଛନ୍ତି ରାଜ୍ୟ ସରକାର। ତା ସହିତ ସବୁ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇପାରିବେ। ଯଦି ଆପଣଙ୍କର ଏଟିଏମ୍ରେ ଟଙ୍କା ଅଛି, ଆପଣ ଏଟିଏମ୍ରୁ ଟଙ୍କା ଉଠେଇ ପାରୁନାହାନ୍ତି, ତାହେଲେ ଆପଣ ପାଇଁ ଖୁସି ଖବର, କାରଣ ବ୍ୟାଙ୍କ ଆପଣଙ୍କ ଘରେ ଆଣିକିରି ଆପଣଙ୍କ ଏଟିଏମ୍ର ଟଙ୍କା ଦେବା ସହିତ ସରକାରର ସବୁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସହିତ ଆଜି ହବ ପ୍ରବଳରୁ ଅତି ପ୍ରବଳ କାଳବୈଶାଖୀ ବର୍ଷା। ସେଥିପାଇଁ ଭିଡ଼ିଓଟି ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କର ସବୁ କିଛି ଅପଡେଟ୍ ପାଇପାରିବେ। ଆପଣ ଯଦି ଜଣେ ଶ୍ରମିକ, ନିର୍ମାଣ ଶ୍ରମିକ, ଯଦି ଆପଣ ବାହାରେ ଇନକମ୍ କରୁଥିଲେ, ବର୍ତ୍ତମାନ କରିପାରୁନାହାନ୍ତି, ତାହେଲେ ସମସ୍ତଙ୍କ ପାଇଁ ଖୁସି ଖବର ଦେଲେ, କାରଣ କେନ୍ଦ୍ର ସରକାର ନିର୍ମାଣ ଶ୍ରମିକଙ୍କୁ ଦେବେ ଆର୍ଥିକ ସହାୟତା। ଶ୍ରମ ମନ୍ତ୍ରାଳୟ ଦେଲା ବର୍ତ୍ତମାନ ଘୋଷଣା। ଦେଶର 3.5 କୋଟି ଶ୍ରମିକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଲାଗି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ଶ୍ରମ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ମଙ୍ଗଳବାର ଦିନ ବର୍ତ୍ତମାନ କହିବା ସହିତ ବର୍ତ୍ତମାନ ଦେଶରେ 52 ଲକ୍ଷ ଲୋକଙ୍କୁ ବର୍ତ୍ତମାନ କୋଟି ଟଙ୍କା ସରକାରଙ୍କ ପାଖରେ ଅଛି, ଯାହାଦ୍ୱାରା ସମସ୍ତ ଶ୍ରମିକ ମାନଙ୍କୁ ବହୁତ ବଡ଼ ଖୁସି ଖବର ଆସିବା ସହିତ ଶ୍ରମିକମାନଙ୍କୁ ବେନିଫିଟ ଡାଇରେକ୍ଟ ବ୍ୟାଙ୍କ ଦ୍ୱାରା ଦିଆଯିବ, ଯାହାଦ୍ୱାରା ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଯାହାଦ୍ୱାରା ସମସ୍ତ ଶ୍ରମିକ ଭାଇ ପାଇଁ ଖୁସି ଖବର ଆସିଛି। ଯଦି ଆପଣ ଜଣେ ଶ୍ରମିକ, ତାହେଲେ ଆପଣଙ୍କୁ ମିଳିପାରିବ 5ରୁ 10 ହଜାର ଟଙ୍କା, ଯାହାଦ୍ୱାରା ଆପଣ ମଧ୍ୟ ରହିପାରିବେ ଖୁସିରେ। ସମସ୍ତଙ୍କୁ ମୋଦି ସରକାର ଦେଲେ ଖୁସି ଖବର, କାରଣ ବର୍ତ୍ତମାନ ଦେଶର ପରିସ୍ଥିତିକି ଦେଖି 80 କୋଟି ଲୋକଙ୍କୁ 2 ଟଙ୍କାରେ ଗହମ, 3 ଟଙ୍କାରେ ଚାଉଳ ଦେବାକୁ ମୋଦି ସରକାର ଆଜି ଘୋଷଣା କରିଛନ୍ତି। କାରଣ ବର୍ତ୍ତମାନ ଦେଖିବାକୁ ଗଲେ ଦେଶର ପରିସ୍ଥିତିକି ନଜର ରଖି କେନ୍ଦ୍ର କ୍ୟାବିନେଟରେ ବର୍ତ୍ତମାନ ବୈଠକରେ ନିଷ୍ପତ୍ତି ନିଆଯାଇଛି, ଦେଶରେ 80 କୋଟି ଲୋକଙ୍କୁ 2 ଟଙ୍କା ହିସାବରେ ଗହମ କିଲୋ ପ୍ରତି 3 ଟଙ୍କା ହିସାବରେ ଚାଉଳ ଦିଆଯିବ ବୋଲି କୁହାଯାଇଛି। କାରଣ ବର୍ତ୍ତମାନ ଦେଶର ପରିସ୍ଥିତି ଦେଖିଲେ ମୋଦି ସରକାର ବହୁତ ବଡ଼ ପଦକ୍ଷେପ ନେବା ସହିତ ଆସନ୍ତା 3 ମାସ ଯାଏଁ ସମସ୍ତ ନିୟମକୁ ଲାଗୁ କରିବାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ସେ କହିଛନ୍ତି, କୌଣସି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ, କାରଣ ସମସ୍ତଙ୍କୁ ମୋଦି ସରକାର ଖୁସି ଖବର ଦେବା ସହିତ 2 ଟଙ୍କାରେ ଗହମ, 3 ଟଙ୍କାରେ ଆପଣଙ୍କ ଘରେ ଘରେ ଚାଉଳ ଦିଆଯିବ, ଯାହାଦ୍ୱାରା ଆପଣ ଜାଣିଥିବେ ପିଡିଏସ୍ ଚାଉଳ ଆପଣଙ୍କୁ ତ ମିଳିବ। କିନ୍ତୁ ବହୁତ ବଡ଼ ଖୁସି ଖବର ଆସିଛି, କାରଣ 2 ଟଙ୍କାରେ ଆପଣଙ୍କୁ ପ୍ରତିଦିନ ଗହମ ସହିତ 3 ଟଙ୍କାରେ ଚାଉଳ ଦିଆଯିବ ବୋଲି କେନ୍ଦ୍ର କ୍ୟାବିନେଟରେ ଘୋଷଣା କରାଯାଇଛି। ଗ୍ରାହକଙ୍କୁ ଲାଗିଲା ସବୁଠୁ ବଡ଼ ଝଟକା, କାରଣ ବର୍ତ୍ତମାନ ଆଳୁଠୁ ଆରମ୍ଭ କରି ପିଆଜ ହା ହା ରେଟ୍ ବଢ଼ିବା ସହିତ ସମସ୍ତ ଗ୍ରାହକଙ୍କୁ ବହୁତ ବଡ଼ ଝଟକା ଲାଗିଛି। କାରଣ ପରିବା ହାଟ, ରାସନ ଦୋକାନରେ ଅନ୍ୟ ଅପେକ୍ଷା ଲୋକଙ୍କ ବେଶୀ ଭିଡ଼ ଜମିବାକୁ ଦେଖିବା ବେଳେ ପରିବା ରେଟ୍ ହେଉଛି ଆକାଶ ଛୁଆଁ। ସଜନା ଛୁଇଁକି କିଲୋ ପ୍ରତି 100ରୁ 120 ଟଙ୍କା ବିକ୍ରି ହେଉଥିବା ବେଳେ କଲରା କିଲୋ ପ୍ରତି 60ରୁ 80 ଟଙ୍କା, ବାଇଗଣ 30 ଟଙ୍କା, ଭେଣ୍ଡି 80 ଟଙ୍କା, ପୋଟଳ 100 ଟଙ୍କା, କୁନ୍ଦିରି 50 ଟଙ୍କା, କାକୁଡ଼ି 30, ଅନ୍ୟ ସବୁ 40ରୁ 60, 80 ଟଙ୍କାରେ ବିକ୍ରି ହେଉଛି ବୋଲି ବର୍ତ୍ତମାନ ଆଳୁ କିଲୋ 24ରୁ 26 ଟଙ୍କାକୁ ବୃଦ୍ଧି ପାଇଛି, ଯାହା ପିଆଜ 25ରୁ 30 ଟଙ୍କାକୁ ବୃଦ୍ଧି ପାଇଛି, ଯାହାଦ୍ୱାରା ବହୁତ ଜିଲ୍ଲାରେ ଏପରି କିଛି ଅପଡେଟ୍ ଆସିବା ସହିତ ରାଉରକେଲାରେ ଦିନକୁ ଦିନ ବର୍ତ୍ତମାନ ପରିବା ରେଟ୍ ଆକାଶ ଛୁଆଁ ହେଉଥିବା ବେଳେ ଲୋକଙ୍କ ମନରେ ବର୍ତ୍ତମାନ ଭାଳେଣି ସୃଷ୍ଟି ହେଉଛି। କାରଣ ବର୍ତ୍ତମାନ ଦେଶରେ ପରିସ୍ଥିତି ଦେଖିକିରି ସରକାର ପକ୍ଷରୁ ଘୋଷଣା କରାଯାଇଥିଲା, କୌଣସି ବି କଳା ବେପାରୀ ଯଦି କଳା ବେପାର କରନ୍ତି, ତାହେଲେ ସେମାନଙ୍କୁ ଜେଲ ହେଇପାରିବ, ଯାହାଦ୍ୱାରା ସରକାରଙ୍କ ଅପଡେଟ୍ ଅନୁସାରେ ଆଳୁ ପିଆଜ ରେଟ୍, ପରିବା ରେଟ୍ ଆକାଶ ଛୁଆଁରେ ହୋଇବାରେ ଲାଗିଛି। ଯଦି ଆପଣ ଚାହୁଁଛନ୍ତି ଘରେ ରହି ଏଟିଏମ୍ରୁ ଟଙ୍କା ଉଠେଇବା ପାଇଁ, କାରଣ ବର୍ତ୍ତମାନ ଦେଶ ବନ୍ଦ ଥିବା ବେଳେ, ଲକଡାଉନ ଥିବା ବେଳେ ଏଟିଏମ୍ରୁ ଯଦି ଟଙ୍କା ଉଠେଇ ପାରୁନାହାନ୍ତି, ତାହେଲେ ବ୍ୟାଙ୍କ ଆପଣ ପାଇଁ ଦେଲା ଖୁସି ଖବର, କାରଣ ବ୍ୟାଙ୍କ କରିବ ଆପଣଙ୍କ ଏଟିଏମ୍ରେ ହୋମ୍ ଡେଲିଭରି, ଆପଣଙ୍କ ଟଙ୍କା ଉଠେଇ ପାରିବ। କାରଣ ସମଗ୍ର ଦେଶରେ ଯେପରି ଭାବେ ଦେଶର ବନ୍ଦ କରାଯାଇଛି, ଯାହାଦ୍ୱାରା ଲୋକମାନେ ଏଟିଏମ୍ରୁ ଟଙ୍କା ଯଦି ଉଠେଇ ନ ପାରୁନାହାନ୍ତି, ଯାହାଦ୍ୱାରା ଯଦି ଆପଣଙ୍କ ଘରଠାରୁ ଏଟିଏମ୍ ବହୁତ ଦୂର ଅଛି, ତାହେଲେ ଆପଣଙ୍କୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବହୁତ ବଡ଼ ଖୁସି ଖବର ଦେଲା, ଯାହାଦ୍ୱାରା SBI door step delivery ଆଧାରରେ ଆପଣ ନଗଦ ଅର୍ଥ ମଗାଇ ପାରିବେ। ଅର୍ଥ ଜମା କରିବାର ସୁବିଧା ମଧ୍ୟ ଗ୍ରାହକଙ୍କୁ ପ୍ରଦାନ କରାଯାଇଛି। ସେଥିପାଇଁ ଆପଣ ସିଧାସଳଖ 100 ଟଙ୍କା ଆପଣଙ୍କୁ ଶୁଳ୍କ ଲାଗିପାରିବ। ଆପଣଙ୍କୁ 20ରୁ 30, 40 ହଜାର ଯାହା ବି ଏଟିଏମ୍ରୁ ଟଙ୍କା ଉଠେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ହୋମ୍ ଡେଲିଭରି ହେଇପାରିବ। ଯଦି ଆପଣ HDFC ବ୍ୟାଙ୍କରେ ଟଙ୍କା ଅଛି, ତାହେଲେ ଆପଣ ଏଟିଏମ୍ରୁ 5000 ଟଙ୍କା ଯଦି ଉଠେଇବାକୁ ଚାହୁଁଛନ୍ତି, ବ୍ୟାଙ୍କ ଆପଣଙ୍କୁ ହୋମ୍ ଡେଲିଭରି କରିପାରିବ। ସେଥିପାଇଁ ଆପଣଙ୍କୁ 25 ଟଙ୍କା ଶୁଳ୍କ ଲାଗିବ। ଯାହାଦ୍ୱାରା ଆପଣଙ୍କର ଯଦି ଏଟିଏମ୍ ଘରଠାରୁ 10 କିଲୋମିଟର, 20 କିଲୋମିଟର, 30 କିଲୋମିଟର ଦୂରରେ ଅଛି, ତାହେଲେ ଆପଣ ପାଇଁ ଖୁସି ଖବର, ବ୍ୟାଙ୍କ କରିବ ଆପଣଙ୍କ ଏଟିଏମ୍ର ହୋମ୍ ଡେଲିଭରି। ସେଥିପାଇଁ ଆପଣ ୱେବସାଇଟକୁ ଯିବାକୁ ଚାହୁଁଛନ୍ତି ହେଲେ ବ୍ୟାଙ୍କ ଏଟ୍ that Himesh service, ଆପଣ ୱେବସାଇଟରେ ଲଗ୍ଇନ୍ କରିକି କଷ୍ଟମର କେୟାର ସହିତ କଲ୍ କରିକି ଆପଣଙ୍କ ଏଟିଏମ୍ରେ ଘରକୁ ଟଙ୍କା ମଗାଇ ପାରିବେ। ଆସିଲା ସବୁଠୁ ବଡ଼ ଖୁସି ଖବର, ଓଡ଼ିଶାରେ ସବୁଦିନ ପାଇଁ ବନ୍ଦ ହୋଇଗଲା ମଦ। ତା ସହିତ ବହୁତ ରାଜ୍ୟରେ ମଧ୍ୟ ମଦ ବିକ୍ରିବାର ବର୍ତ୍ତମାନ ସରକାର ନେଲେ ନିଷ୍ପତ୍ତି। ଏପରି କିଛି ଅପଡେଟ୍ ଆସିଛି, କାରଣ ବର୍ତ୍ତମାନ 20 ବର୍ଷ ଧରି ଯାହା ଓଡ଼ିଶା ଲୋକମାନେ ଚାହୁଁଥିଲେ, କିନ୍ତୁ ବର୍ତ୍ତମାନ ତାହା ଆଜି ହିଁ ଘଟିଛି, ଯାହାଦ୍ୱାରା ଲକଡାଉନ ପ୍ରଭାବରେ ଓଡ଼ିଶାର ସମସ୍ତ ବିଦେଶୀ ଠିପି ଖୋଲା ମଦ ଦୋକାନ ବନ୍ଦ ସହିତ ସବୁ ମଦ ଦୋକାନ ବନ୍ଦ କରୁଛନ୍ତି ରାଜ୍ୟ ସରକାର ବା କେନ୍ଦ୍ର ସରକାର। ଯାହାଦ୍ୱାରା ଆପଣ କେତେ ଖୁସି ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। କାରଣ ମଦ ବିକ୍ରି ବନ୍ଦ ଫଳରେ ଲୋକଙ୍କ କଳହ ମନରେ ସୃଷ୍ଟି ହେଉଥିବା ବେଳେ ବର୍ତ୍ତମାନ ଏପରି କିଛି ଅପଡେଟ୍ ଆସି ଓଡ଼ିଶାରେ ସମ୍ପୂର୍ଣ୍ଣ ବିଦେଶୀ ଠିପି ଖୋଲା ମଦ ଦୋକାନ ବନ୍ଦ ହେବା ସହିତ ବହୁତ ପରିବାର ଖୁସି ଆସିଥିବା ବେଳେ ବର୍ତ୍ତମାନ ଦେଶରେ ଏପରି କିଛି ରାଜ୍ୟ ଅଛି, ଯାହାଦ୍ୱାରା ପଞ୍ଜାବ, କେରଳରେ ବର୍ତ୍ତମାନ ସରକାର ଘୋଷଣା କରୁଛନ୍ତି ମଦ ବିକ୍ରି କରିପାରିବେ। ସେଠି ବର୍ତ୍ତମାନ ମଦ ମଧ୍ୟ ମିଳିପାରୁଛି, ଯାହାଦ୍ୱାରା ପଞ୍ଜାବ ସରକାର ଏପରି ଘୋଷଣା କରି ଟ୍ୱିଟ୍ କରିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀରେ ମଦକୁ ତୁଳନା କରିବା ସହିତ କେରଳ ସରକାର କହିଛନ୍ତି, ଯାହାଦ୍ୱାରା ରାଜ୍ୟକୁ ଆର୍ଥିକ ସହାୟତାରେ ବହୁତ ପ୍ରଭାବ ପଡ଼ିପାରିବ। ସେଥିପାଇଁ କେରଳରେ ଆଉ ପଞ୍ଜାବରେ ସବୁ ସରକାର, ବର୍ତ୍ତମାନ କଂଗ୍ରେସ ସରକାର ମଦ ବିକିବା ନେଇ ବର୍ତ୍ତମାନ ଘୋଷଣା କରିଛନ୍ତି। ଯାହାଦ୍ୱାରା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ଓଡ଼ିଶାରେ ମଦ ବନ୍ଦ ହେବା ଫଳରେ ଆପଣ କେତେ ଖୁସି ଅଛନ୍ତି। ଆଜିଠୁ ହବ ପ୍ରବଳରୁ ଅତି ପ୍ରବଳ କାଳବୈଶାଖୀ ବର୍ଷା, ଯାହା ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କାରଣ ବର୍ତ୍ତମାନ ସୂଚନା ଅନୁସାରେ ଭୁବନେଶ୍ୱର ପାଣିପାଗ ବିଭାଗ ବହୁତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ସମ୍ବଲପୁର, ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହିତ 30ରୁ 40 କିମି ବେଗରେ ପବନ ବୋହିବ ବୋଲି ବର୍ତ୍ତମାନ ପାଣିପାଗ ବିଭାଗ ସଚେତନ ବା ସତର୍କ କରାଇ ଦେଇଛି। ଯାହାଦ୍ୱାରା ସମସ୍ତ ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ସତର୍କ ରହିବାକୁ ଜିଲ୍ଲା ପ୍ରଶାସନ କହିଥିବା ବେଳେ ସେହିପରି କଟକ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ବଲାଙ୍ଗୀର ଜିଲ୍ଲାକୁ 40ରୁ 50 କିମି ବେଗରେ ପବନ ବହିବା ସହିତ ଘୂର୍ଣ୍ଣିଝଡ଼ ହେବା ନେଇ ବର୍ତ୍ତମାନ ପାଣିପାଗ ବିଭାଗରୁ ସତର୍କ ସୂଚନା କରାଯାଇଛି। ନବୀନ ପଟ୍ଟନାୟକ ଦେଲେ ସବୁଠୁ ବଡ଼ ଖୁସି ଖବର, ଆଗୁଆ 4 ମାସର ଦରମା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କାରଣ ବର୍ତ୍ତମାନ ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମୀଙ୍କ ପାଇଁ ଆଗୁଆ 4 ମାସର ଘୋଷଣା କରିଛନ୍ତି, ଯାହା ଦରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପ୍ରିଲ, ମେ, ଜୁନ, ଜୁଲାଇ ମାସର ଦରମା ଏକା ସାଙ୍ଗରେ ଏପ୍ରିଲ ମାସରେ ବି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କାରଣ ଆମର ସୁରକ୍ଷା ପାଇଁ ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମୀଙ୍କ ମନ ବଳାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେପରି ସମସ୍ତ ବାର୍ଦ୍ଧକ୍ୟ ଭତ୍ତାଠୁ ଆରମ୍ଭ କରି ରାସନ ଚାଉଳ 3 ମାସର ଯାହା ସମସ୍ତଙ୍କୁ ଆଗୁଆ ଦେଇଛନ୍ତି, ସେହିପରି ଡାକ୍ତରଙ୍କ ସବୁ ସୁବିଧା ସୁଖ ଛାଡ଼ି ଆମର ସ୍ୱାସ୍ଥ୍ୟ କର୍ମୀମାନେ ଦିନରାତି ସେବା ଜାରି ରଖିଛନ୍ତି। ସେମାନଙ୍କ କାର୍ଯ୍ୟରେ କେହି ବାଧା ସୃଷ୍ଟି ନ କରନ୍ତୁ ବୋଲି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କହିବା ସହିତ ସମସ୍ତ ଡାକ୍ତର, ନର୍ସ ସମସ୍ତଙ୍କ ପାଇଁ, ପାରାମେଡିକାଲ ପାଇଁ ବର୍ତ୍ତମାନ 4 ମାସର ଆଗୁଆ ଯୋଉ ଦରମା ବର୍ତ୍ତମାନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଖନ୍ତୁ, ଆପଣ ଯଦି ଅନଲାଇନରେ କିଛି ଅର୍ଡର କରୁଛନ୍ତି, ତାହେଲେ ଆପଣଙ୍କୁ ଲାଗିଲା ସବୁଠୁ ବଡ଼ ଝଟକା। କାରଣ 21 ଦିନ ଲକଡାଉନ ଘୋଷଣା ପରେ ଫ୍ଲିପକାର୍ଟ, ଆମାଜନ ନେଲେ ବଡ଼ ନିଷ୍ପତ୍ତି। କାରଣ ବର୍ତ୍ତମାନ ଫ୍ଲିପକାର୍ଟ, ଆମାଜନ ପକ୍ଷରୁ ସବୁ କିଛି ଅପଡେଟ୍ ଆସିବା ସହିତ ଭାରତର top e commerce company Flipkart, Amazon ନିଜର ସମସ୍ତ ବ୍ୟବସାୟ ପରିଚାଳନାକୁ 21 ଦିନ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଯାହାଦ୍ୱାରା ଯଦି ଆପଣ କିଛି ଅନଲାଇନ ଅର୍ଡର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆଜିଠାରୁ ଆଉ କିଛି କରିପାରିବେ ନାହିଁ, କାରଣ ଆମାଜନ ସବୁ କିଛି ବନ୍ଦ କରିବା ସହିତ ଥିଲା ଆଜିର କିଛି ଭୟଙ୍କର ସହିତ ଖୁସି ଖବର। ସମସ୍ତ ଶ୍ରମିକ ଭାଇକୁ ବର୍ତ୍ତମାନ ଦରମା ମିଳିବା ସହିତ 2ରୁ 3 ଟଙ୍କାରେ ଆପଣଙ୍କୁ ଗହମ ଚାଉଳ ମିଳିପାରିବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖି ଓଡ଼ିଶାର ସମସ୍ତ 4.5 କୋଟି ଜନତା ପାଖରେ ଭିଡ଼ିଓ ପହଞ୍ଚାଇବାକୁ ଚେଷ୍ଟା କରିବେ, ଯାହାଦ୍ୱାରା ସମସ୍ତେ ପାଇପାରିବେ ସରକାରଙ୍କର ନୂଆ ନୂଆ ଅପଡେଟ୍। ସେଥିପାଇଁ ଭିଡ଼ିଓକୁ ସେୟାର କରନ୍ତୁ, ଅନ୍ୟର ମଧ୍ୟ ହେଲ୍ପ କରି ସମସ୍ତଙ୍କ ପାଖକୁ ଭିଡ଼ିଓ ସେୟାର ନିଶ୍ଚୟ କରିବେ।